ଚୀନକୁ ଟ୍ରମ୍ପଙ୍କ ଚେତାବନୀ। ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଲେ ଚୀନ ଉପରେ 50% ଟାରିଫ ଲାଗୁ କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଦେଶଗୁଡ଼ିକ ପାଇଁ କୌଣସି ପ୍ରକାରର ରିହାତି ଦିଆଯିବ ନାହିଁ। ଏଭଳି ଉଦ୍ୟମକୁ ଆମେରିକା ସଫଳ ହେବାକୁ ଦେବ ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନକୁ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ଚୀନ ପ୍ରସ୍ତୁତ ହେଉଥିବା ନେଇ ଗୁଇନ୍ଦା ସୂଚନା ମିଳିଛି। ସେପଟେ ଇସଲାମାବାଦ ଶାନ୍ତି ଆଲୋଚନା ବିଫଳ ହେବା ପରେ କଠୋର ଆଭିମୁଖ୍ୟ ଆପଣାଇଛନ୍ତି ଟ୍ରମ୍ପ। ଯଦି ଚୀନ ଉପରେ 50% ଟାରିଫ ଲାଗୁ ହେଲେ ଆମେରିକା ଏବଂ ଚୀନ ବାଣିଜ୍ୟ ସବୁଠାରୁ ଅଧିକ ପ୍ରଭାବିତ ହେବ। ଟ୍ରମ୍ପଙ୍କ କାର୍ଯ୍ୟକାଳ ଆରମ୍ଭରୁ ଚୀନ ଆମେରିକା ବାଣିଜ୍ୟ କେତେ ପ୍ରଭାବିତ ହୋଇଛି। ତେବେ ବେଜିଂର ଉଦ୍ୟମ କ୍ରମେ ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ଅସ୍ଥାୟୀ ବାଣିଜ୍ୟ ଚୁକ୍ତି ହୋଇଛି। ଚଳିତ ବର୍ଷ ଟ୍ରମ୍ପ ବେଜିଂ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଚୀନର ବିକଳ୍ପ ଭାବେ ଟ୍ରମ୍ପ ଭାରତ ସହିତ ବାଣିଜ୍ୟ ଚୁକ୍ତି ପାଇଁ ଆଗଭର ହୋଇଛନ୍ତି। ସେପଟେ ଟାରିଫ ବୃଦ୍ଧି ବିରୋଧରେ ଆମେରିକା ସୁପ୍ରିମକୋର୍ଟ ରାୟ ଦେଇଥିବା ବେଳେ ଜାତୀୟ ସୁରକ୍ଷା ପାଇଁ ବିପଦ ଦର୍ଶାଇ ଚୀନ ଉପରେ ଟାରିଫ ଲାଗୁ ପାଇଁ ଉଦ୍ୟମ କରୁଛନ୍ତି ଟ୍ରମ୍ପ।